ଜୟ ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁବାଳା ଦାସ। କହିଛି ଆରଥରକ ମୁଁ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କବିତା ଶୁଣେଇଥିଲି। ଆଜି ଆଉ କିଛି କବିତା ଆମର ପ୍ରାଚୀନ କବିମାନଙ୍କର ଶୁଣାଉଛି। ବାପୁଜୀ, ଆମେ ତ ବାପୁଜୀ ଭାବରେ ସମସ୍ତେ ସେ ପରିଚିତ। ମାୟାଧର ମାନସିଂହ। ମସ୍ତକେ ମୋର ନିତ୍ୟ ପଡ଼ୁ ହେ ବାପୁଜୀ ତମର ଚରଣ ଧୂଳି, ଧନ୍ୟ ହେବ ଏ କ୍ଲିନ୍ନ ଅଙ୍ଗ, ପୁଣ୍ୟେ ଯିବ ମୋ ପରାଣ ପୁରୀ। ଦେହ ଖାଲି ଯାର ସତ୍ୟ ପୁଣ୍ୟ କରୁଣା ମୈତ୍ରୀ ସାଧନା ବହେ, ତାର ପଦରେଣୁ କେବଳ ପଥର ହୀନ ମୂର୍ତ୍ତିକା ନୁହେଁ ତ ନୁହେଁ। ସେ ରେଣୁ ପରଶେ ବକ୍ଷେ ମୋହର ସତ୍ୟ କୁସୁମ ଉଠିବ ଫୁଟି, ଯୁଗ ଯୁଗାନ୍ତ ଭ୍ରାନ୍ତି ଚିତ୍ତରୁ ମୋହର ପଲକେ ଯିବ ହେ ତୁଟି। ଇତିହାସେ ଯେହୁ ଜୈତ୍ର କେତନ ଉଡ଼ାଇଲେ ନର ରକ୍ତ ଢାଳି, ଆଜି ଅହିଂସା ସମର ବିଜୟେ ହୃଦୟ ତାଙ୍କର ହୋଇବ ଘାରି। ତମ ରଣଭୂମେ ନାହିଁ ଉଠେ କାହିଁ କ୍ରନ୍ଦନ କୋଟି ଅବଳା ମୁଖେ, ତଥାପି ହେ ବୀର ସମର ଜିଣିଛ ମୈତ୍ରୀ ଫୁଟାଇ ବୈରୀ ବୁକେ। ବାର ବାର କରି ଜିଣିଲ ଯୁଦ୍ଧ ହାରିଲେ ସକଳ ଶତ୍ରୁ ତବ, ନିରୀହ କ୍ଷୁଦ୍ର ତପସ୍ୱୀ ତୁମେ ଇତିହାସେ ପରା ଏ ଅଭିନବ। ଦେଶେ ଦେଶେ ଯେତେ ଲାଞ୍ଛିତ ପଦ ଦଳିତ ମଳିନ ଅପମାନିତ, ତମ ଯୋଗୁ ବହୁ ଯୁଗ ପରେ ହେଲା ମାନ ତାଙ୍କର ଉତ୍ତୋଳିତ। ଆପଣା ଆଲୋକେ ଆଲୋକିତ ଆଜି ଥିଲେ ଯେହୁ ଚିର ଅନ୍ଧକାରେ, ଯୁଗ ଯୁଗ ଭୀତ ବୁକେ ଦେଲ ତମେ ସାହସ ରୋଧନେ ଅତ୍ୟାଚାରେ। ନରଦେହହୀନ ମୂର୍ତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ବସ। ନରଦେହହୀନ ମୂର୍ତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ ବିକାଶ ପାଇଁକି ଶରୀର ବସ। ଖୋଲିଲେ କପାଟ ଉଠିବେ ଦେବତା ପରାଣ ଉଠିବ ପୁଣ୍ୟପୁରୀ, ଅମୃତ ସେହୁ ଚିହ୍ନି ନିଜରେ ନ ଡରି ତାର କମାଣ ଗୁଳି। ଏ ତତ୍ତ୍ୱ ଆଜି ଜଗତେ ବାପୁଜୀ ଶିଖାଇଲ ପୁଣି ନୂତନ କରି, ପଦଦଳିତର ଅନ୍ତରେ ଆଜି ନୂତନ ଜୀବନ ଉଠଇ ଥରି। ଯେ କଥା ଶୁଣାଅ ପୟଗମ୍ବର ସେ ଯେ ସନାତନ ନିତ୍ୟବାଣୀ, ମହାକାଳ ଭଲେ ମାନବ ପାଇଁକି ବିଧାତା ରଖିଛି ସେ ବାଣୀ ହାଣି। ଧରା ମାଟି ଲୋଭେ ନର ଭୁଲିଯାଏ ନିତ୍ୟ କାଳର ସତ୍ୟ କଥା, ଯୁଗେ ଯୁଗେ ତେଣୁ ବୁଦ୍ଧ ରସୁଲ ଆସି ଆସି ଓଠ ଧରି ଉଠାଏ ମଥା। ବୁଦ୍ଧ ଖ୍ରୀଷ୍ଟ କୃଷ୍ଣ ନିମାଇ ଯୁଗେ ଯୁଗେ ଯାଚି ଦେଲେ ଯେ ଦାନ, ସେଇ ବିତରଣ ପାଇଁ ହେ ଯୋଗୀ ତମ ଜୀବନର ଏ ଅଭିଯାନ। ମୁକ୍ତ ପୁରୁଷ ବଦ୍ଧ ପାଇଁକି ଲୁହା କାରାଗାରେ ବନ୍ଦୀ ହେଲ, ଲାଞ୍ଛିତ ପାଇଁ କୋମଳ ଅଙ୍ଗେ ହସି ହସି ପଦ ଆଘାତ ନେଲ। ସତ୍ୟ ଯେ କହେ ମୂର୍ଖ ତାହାରେ କ୍ରୁଶରେ ଚଢ଼ାଇ ମାରିବେ ଢେଲା, ନୂତନ ଖ୍ରୀଷ୍ଟ ବାର ବାର କରି ତମର ଜୀବନ ତାଇ ତ ହେଲା। ବ୍ରାହ୍ମଣ ତମେ ଉପବୀତ ତମ ଆୟୁତ ପ୍ରାଣର ଗହନ ବ୍ୟଥା, ପୁରୁଷୋତ୍ତମ ଜୀବନ ତମର ବିରାଟ ଜାତିର ମରମ କଥା। ବ୍ରାହ୍ମଣ ତମେ ଉପବୀତ ତବ ଆୟୁତ ପ୍ରାଣର ଗହନ ବ୍ୟଥା, ପୁରୁଷୋତ୍ତମ ଜୀବନ ତୁମର ବିରାଟ ଜାତିର ମରମ କଥା। ଜୀବନ ପୋଡ଼ିଲ ବତୀ ପରି ଋଷି ନେବାକୁ ଆମର ଅମାର ଅନ୍ଧକାର, କଠୋର ତପସେ ଜୀବନ କ୍ଷାଇଛ ଦେବାକୁ ଧରାରେ ଗଙ୍ଗାଧାର। ଆଜି ଭଗୀରଥ ତପସ୍ୟା ତବ ଏତେ ଦିନ ପରେ ଧରିଛି ଫଳ, ପୂତ ଉର୍ବର ହେଉଅଛି ମାଟି ଯହିଁ ଛୁଏଁ ତବ ଜୀବନ ଜଳ। ମସ୍ତକେ ମୋର ପଡ଼ୁ ହେ ବାପୁଜୀ ତମର ଚରଣ ସଲିଳ କଣ, ଧନ୍ୟ ହେବ ଏ କ୍ଲିନ୍ନ ଅଙ୍ଗ ପୁଣ୍ୟ ହୋଇବ ପରାଣ ମନ। ମସ୍ତକେ ମୋର ପଡ଼ୁ ହେ ବାପୁଜୀ ତମର ଚରଣ ସଲିଳ କଣ, ଧନ୍ୟ ହେବ ଏ କ୍ଲିନ୍ନ ଅଙ୍ଗ ପୁଣ୍ୟ ହୋଇବ ପରାଣ ମନ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଅନ୍ୟ ଏକ କବିତା, ବହୁତ ପୁରୁଣା ପିଲାମାନେ ପଢ଼ିଥିଲେ, ମହାତ୍ମା ଗାନ୍ଧୀ, ପଣ୍ଡିତ ନୀଳକଣ୍ଠ ଦାସ। ଜନମିଥିଲେ ଗାନ୍ଧୀ ଏଇ ଭାରତେ, ସୁମରୁଥିବେ ତାଙ୍କୁ ଜନ ଜଗତେ। ଗୋରାଙ୍କ ତଳେ ଥିଲା ଆମ ଏ ଦେଶ, ଗୋରାଙ୍କୁ ଲୋକଙ୍କର ଡର ବିଶେଷ। ତୋପ ବନ୍ଧୁକ ଧରା ସୈନ୍ୟ ଧରି, ଗୋରାଏ କଲେ ଏଠିକି ମହାଜୁରି। ନ ମଣିଲେ ଆମକୁ କରି ମଣିଷ, କେହି କିଛି ନ କହି ହେଲେ ନିରାଶ। ଗାନ୍ଧୀ କହିଲେ ଡର ଛାଡ଼ ହେ ଲୋକେ, ତୋପ ବନ୍ଧୁକ ଆଗେ ଦେଖାଅ ବୁକେ। ଶତ୍ରୁ ବୋଲି କାହାକୁ ନ କର ଘୃଣା, ଯେଡ଼େ ଦରପ ହେଲେ ହୋଇବ ଚୂନା। ଡରାଇ ହିଂସା କରି ମଣିଷ ମାରି, ଲୋକଙ୍କୁ ଜିଣିବାରେ କି ବାହାଦୁରୀ। ଜିଣା ଲୋକ ତହିଁରେ ନୁହଁଇ କିଣା, ଜିଣି ସମ୍ଭାଳିବାରେ ବଡ଼ ଭାବନା। ସହି ସମ୍ଭାଳିବାର ମହତପଣ, ଅକାମୀ କରିଦେବ ତୋପ କମାଣ। ଏଇ ସାଧନ ଧରି ସ୍ୱାଧୀନ ଆଜି ଭାରତ ଗୋରାମାନେ ଗଲେ ବରଜି। ଆଜି ପୃଥିବୀ ଯାକ ଲାଗିଛି ଗୋଳ, ଉଡ଼ାଜାହାଜ ବୋମା କେତେ କାହାର। ସମସ୍ତେ ଏସବୁରେ ହୁଅ ସମାନ, ଛକାଛକିରେ କରି ଶାନ୍ତି ସ୍ଥାପନ। ମରାମରି କି ଶାନ୍ତ ହୋଇବ କେବେ, ମୁଥ ସଜାଡ଼ି ଦାଣ୍ଡେ ଚାଲିବେ ସର୍ବେ। ସେଥକୁ ପୃଥିବୀରେ ପଡ଼ିଛି ଡାକ, ଗାନ୍ଧୀ ଏ ଧର୍ମ ଦେଇ ଜଗତ ରଖ। ସେଥକୁ ପୃଥିବୀରେ ପଡ଼ିଛି ଡାକ, ଗାନ୍ଧୀ ଏ ଧର୍ମ ଦେଇ ଜଗତ ରଖ। ଆଉ ଏକ କବିତା, କବି ରାଧାମୋହନ ଗଡ଼ନାୟକ, ବାପୁଜୀ। ବାପୁଜୀ ହେ ତୁମେ ଦେଖାଇଥିଲ କାହିଁ ଯେ ଆମର ମୁକ୍ତି ପଥ। କୃଷ୍ଣ ହେ ତୁମେ ସାରଥି ହୋଇ ବାହିଥିଲ ଆମ ସମର ରଥ। ବାପୁଜୀ ହେ ତୁମେ ଦେଖାଇଥିଲ କାହିଁ ଯେ ଆମର ମୁକ୍ତି ପଥ। କୃଷ୍ଣ ହେ ତୁମେ ସାରଥି ହୋଇ ବାହିଥିଲ ଆମ ସମର ରଥ। ମନ ଯେବେ ମୋହଗ୍ରସ୍ତ ସତ୍ୟ ସାହସ ସ୍ରସ୍ତ, ତୁମେ ଦେଇଥିଲ ଅନଳ ଡାକ ଜାଗରେ ଜାଗରେ ମୁକ୍ତିବ୍ରତ। ବାପୁଜୀ ହେ ତୁମେ ଦେଖାଇଥିଲ କାହିଁ ଯେ ଆମର ମୁକ୍ତି ପଥ। ହିଂସା ବିହ୍ୱଳ ଜନତା ଯେବେ ଏକ ଆନ ବୁକେ ଗରଳ ଭରେ, ବିଜୟର ଭରା ତୃପ୍ତି ଘେନି ରୁଧିର ସାଗର ସ୍ନାନ କରେ। ବୁଦ୍ଧ ହେ ଆମ ବୁଦ୍ଧ, ତପଲୋକେ ତୁମେ ଶୁଦ୍ଧ, ପରାଧୀନ ଜନେ ମୁକ୍ତ କଲ ଅହିଂସାର ସଂଗ୍ରାମରେ। ହିଂସା ବିଲୋଳ ଜନତା ଯେବେ ଏକ ଆନ ବୁକେ ଗରଳ ଭରେ। ଏ ଦେଶ ମଣିଷ କିପରି ଭଲା ତୁମରି ଦାନ ଯେ ପାରିଲା ଭୁଲି। କିପରି ଭଲା ସେ ହନ୍ତାରକ ତୁମରି ଛାତିକି ମାଇଲା ଗୁଳି। କିପରି ଭଲା ସେ ହନ୍ତାରକ ତୁମରି ଛାତିକି ମାଇଲା ଗୁଳି। ଖ୍ରୀଷ୍ଟ ହେ ତୁମେ ଖ୍ରୀଷ୍ଟ, ଘାତକର ଚାହଁ ଇଷ୍ଟ, ଜୀବନ ମରଣେ ସେଇଥିପାଇଁ କ୍ଷମାର ସାଗର ରହିଛ ପୂରି। କିପରି ଭଲା ସେ ହନ୍ତାରକ ତୁମରି ଛାତିକି ମାଇଲା ଗୁଳି। କିପରି ଭଲା ସେ ହନ୍ତାରକ ତୁମରି ଛାତିକି ମାଇଲା ଗୁଳି। କୃଷ୍ଣ ଆମର, ବୁଦ୍ଧ ଆମର, ଖ୍ରୀଷ୍ଟ ଆମର, ବାପୁଜୀ ତୁମେ, ମୃତ୍ୟୁ ବିଜୟୀ ଜୀବନ ତୁମର ଅଜର ଅମର ମର୍ତ୍ତ୍ୟଭୂମେ। ଜନ ଯେବେ ଅନ୍ୟାୟତ ଅନ୍ୟାୟ ହେବେ ମତ, ଜାଗିବ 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 ତୁମେ, ଆଜି ଯେ ଶୋଇଛ ମରଣ ଘୁମେ। କୃଷ୍ଣ ଆମର, ବୁଦ୍ଧ ଆମର, ଖ୍ରୀଷ୍ଟ ଆମର, ବାପୁଜୀ ତୁମେ, ଜାଗିବ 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 ତୁମେ, ଆଜି ଯେ ଶୋଇଛ ମରଣ ଘୁମେ। କୃଷ୍ଣ ଆମର, ବୁଦ୍ଧ ଆମର, ଖ୍ରୀଷ୍ଟ ଆମର, ବାପୁଜୀ ତୁମେ। ଆଜି ବାପୁଜୀଙ୍କ ପାଇଁ ଏତିକି। ପୁଣି ଆରଥର ଆପଣମାନଙ୍କ ପାଇଁ କିଛି କବିତା ଆଣି ଆସିବି। ନମସ୍କାର।